ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ଗାଁରେ ଅଗ୍ନିକାଣ୍ଡ। ଦୁଇ ପରିବାରର 9 ବଖରା ଘର ସମେତ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ପୋଡ଼ି ପାଉଁଶ ହୋଇଛି। 3 ଘଣ୍ଟାର ପରିଶ୍ରମ ପରେ ଦମକଳ ବାହିନୀ ନିଆଁ ଲିଭାଇବାରେ ସଫଳ ହୋଇଥିଲେ। ସ୍ଥାନୀୟ ପ୍ରଶାସନ ଅଗ୍ନିବିପନ୍ନ ପରିବାରକୁ ଭେଟି ସହାୟତା ରାଶି ପ୍ରଦାନ କରିବା ସହିତ ସେମାନଙ୍କୁ ପଲିଥିନ୍ ଯୋଗାଇ ଦେଇଛନ୍ତି।
ଭାଇ ମୋତେ ମୋ ପାଖକୁ ହଠାତ୍ ପୁଣି ଫୋନ୍ କଲା। ତା ଫୋନ୍ କଲ୍ ଶୁଣିକି ଆସିକି ଦେଖିଲା ବେଳକୁ ସବୁ ଯୋଡ଼ି ପୁରା ପାଉଁଶ ହେଇଯାଇଛି। ଗୋଟେ କି ଜିନିଷ ବି କାଢ଼ି ପାରିନୁ। କେବଳ ଭଗବାନଙ୍କ ଦୟାରୁ ଜୀବନ ଗୁଡ଼ିକ ରକ୍ଷା ହେଇଛି। ପ୍ରଶାସନ ପକ୍ଷରୁ ଯାହା ସହାୟତା ଦେବେ।
ପରିବାରର ସଦସ୍ୟମାନେ ଏବେ ହଇରାଣ ହରକତ ହେଉଛନ୍ତି, ତାଙ୍କ ସାହାଯ୍ୟର ହାତ ଆମେ।
କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ସେରାପାସ ଏବଂ ଟେମରା ଗାଁରେ ଅଜଣା ରୋଗ ଆତଙ୍କ। ଏଥିରେ ଜଣେ 6 ବର୍ଷର ଶିଶୁର ମୃତ୍ୟୁ ହୋଇଛି। 3 ଦିନ ଧରି ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ୱାବ୍ ସଂଗ୍ରହ କରି ପ୍ରାଥମିକ ଚିକିତ୍ସା ଯୋଗାଇଛନ୍ତି। 14 ଜଣିଆ ମେଡିକାଲ ଟିମ୍କୁ ଏଥିରେ ନିୟୋଜିତ କରାଯାଇଛି।
ଆମେ ସବୁ ମିଶିକି ଗୋଟେ ଟିମ୍ ନେଇଥିଲୁ, ସୋ that ଯଦି କ୍ୟାରି କରିବାକୁ ପଡ଼ିଲା, କ'ଣ ପଡ଼ିଲା, ଦେନ୍ ଆମ ପାଖରେ ମେନ୍ ପାୱାର ରହିବ ସାର୍। ସେଇଠି ସେ ଥ୍ରୋଟ୍ ସ୍ୱାବ୍ଟା ଅଲରେଡ଼ି ସେଣ୍ଡ କରାହେଇଛି, WHO team ନେଇଥିଲେ। ତାର ସାର୍ ରିପୋର୍ଟ ଆସିନି ଏବେ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ସାର୍ ରିପୋର୍ଟ ଆସିନି, ଫାଇନାଲ୍ ଲ୍ୟାବ୍ ରିପୋର୍ଟଟା, ସାର୍ କିଛି ଷ୍ଟେଟମେଣ୍ଟ ଦେବାଟା ଭୁଲ ହେଇଯିବ ସାର୍। ଆମ ନଲେଜରେ ଯାହା ଅଛି ସେ ଅନୁସାରେ ସରାପାସ ଗାଁ ଯେଉଁଟା ଆପଣମାନେ କହୁଛନ୍ତି, ସେ ଗାଁ ଗୋଟେ ଥିଲା। ଆଉ ଗୋଟେ ପେସେଣ୍ଟ ଆମେ ସରାପାସ ଗାଁକୁ ଗଲାବେଳକୁ ଟେମରା ଗାଁ।
ଏଲ୍ଆଇସି କର୍ମଚାରୀ ବ୍ୟୋମକେଶ ମିଶ୍ରଙ୍କୁ ମାଡ଼ ମାରି ଲୁଟ୍। ଟିଟଲାଗଡ଼ ସ୍ଥିତ ନିଜ ଅଫିସରୁ ଗାଁକୁ ଫେରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଗରେଇ ରାସ୍ତାରେ 5 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ମାଡ଼ ମାରି ମୋବାଇଲ, ପର୍ସ ଏବଂ ବାଇକ୍ ଲୁଟି ନେଇଥିଲେ। ଥାନାରେ ମାମଲା ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଇଁ ଟିଟଲାଗଡ଼ ଅଫିସ୍ LIC ଅଫିସରେ ଡ୍ୟୁଟି କରସି ମୁଇଁ। 2ରୁ 10 ଡ୍ୟୁଟି ସାରିକରି ଆସୁଥିଲି ମୁଇଁ। ଆଉ ସେନୁ ମୋତେ ତାମାନେ ଯେତେବେଳେ ମୁଁ ଟର୍ନ କଲି ଫିଲ୍ଡ ଆଡ଼କେ ଗାଁ ଆସବାର ହଳଦା, ସେତେବେଳେ ସେମାନେ ତାମାନେ ମୋତେ ଆଗାଡ଼ୁ ତାମାନେ ଅଟକେଇ କରି ମୋତେ ତାମାନେ ସବୁଟା ବିରୋଧ ବି ବହୁତ କଲି। ତା ସତ୍ତ୍ୱେ ମୋତେ ବହୁତ ପିଟାପିଟି କଲେ।
ଭତ୍ତା ଟଙ୍କା ପାଇଁ ଜେଜେମାକୁ ଚେଙ୍ଗାରେ ପିଟି ପିଟି ହତ୍ୟା କଲା ନାତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭାଲୁଖାଇ ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜେଜେମା ଯୁଗ ଭୁଏକୁ ହତ୍ୟା କରି ଫେରାର ମାରୁଥିବା ବେଳେ ନାତି ରାଜ ଭୁଏକୁ ଧରି ପୋଲିସ ଜିମା ଦେଇଥିଲେ ଗ୍ରାମବାସୀ। ତଦନ୍ତ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ରାସ୍ତା ପାଇଁ ଧାରଣା ଦେଲେ ଗାଁ ଲୋକେ। ଢେଙ୍କାନାଳ ହିନ୍ଦୋଳ ଏନ୍ଏସିରୁ ସିଙ୍କୋଳ ବରଗୁଜରୁ ମାଧପୁରକୁ ସଂଯୋଗ କରୁଥିବା ରାସ୍ତା କାମକୁ ଆଳୁସିଂ ଗ୍ରାମବାସୀ ବିରୋଧ କରିଆସୁଛନ୍ତି। ଫଳରେ ଦୀର୍ଘ 8 ମାସରୁ ଉର୍ଦ୍ଧ୍ୱ ହେବ ରାସ୍ତା ହୋଇପାରୁନାହିଁ। କିନ୍ତୁ ଅନ୍ୟ 3ଟି ଗାଁର ଲୋକେ ରାସ୍ତା କାମ କରାଇବା ନେଇ ତହସିଲ, ଉପଜିଲ୍ଲାପାଳ ଏବଂ ଏନ୍ଏସି ଅଫିସରେ ଧାରଣା ଦେଇଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ହଟିଛି ଧାରଣା। ସୁନ୍ଦରଗଡ଼ ଭେଷଜ ମହାବିଦ୍ୟାଳୟରେ ବିଶ୍ୱ ରକ୍ତ ଶିକୁଳି ଦିବସ ପାଳିତ ହୋଇଯାଇଛି। ରାଜ୍ୟରେ ବଢୁଥିବା ରକ୍ତ ଶିକୁଳି ରୋଗର ନିରାକରଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ରକ୍ତ ଶିକୁଳି ରୋଗରେ ଆକ୍ରାନ୍ତ ରୋଗୀଙ୍କୁ ହିତାଧିକାରୀ କାର୍ଡ ବଣ୍ଟନ କରାଯାଇଥିଲା।
ରକ୍ତ ଶିକୁଳି ଯେଉଁଟାକୁ କହୁଛୁ, ଗ୍ରାମାଞ୍ଚଳରେ ପ୍ରାୟତଃ ସେଟା ସିକଲିନ୍ ଭାବରେ ସେଟା ପରିଚିତ। ସେ ରୋଗଟାକୁ ସମସ୍ତେ ଅଲରେଡ଼ି ଜାଣିଛନ୍ତି। ତ ଯେଉଁ ଆମର ଆଦିବାସୀ ଅଞ୍ଚଳରେ ଏଇଟା ହେଉଛି, ପ୍ରାୟତଃ ଆମେ ଦେଖୁଛୁ କି ରକ୍ତର ମାନେ କମି, ରକ୍ତହୀନତା।
ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ ଆଫେୟାର୍ସ ଗୋଟେ ନୋଡାଲ ମିନିଷ୍ଟ୍ରି ହିସାବରେ ୱାର୍ଲଡ ସିକଲ ସେଲ୍ ଡେର ପାଳନ ହେଉଛି। ବିଭିନ୍ନ ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ହେଉଛି, ଯେମିତିକି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ମେଜର ରୋଲ୍ ରହୁଛି। ତ ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ଦେଖାଯାଉଛି କି ସିକଲ ସେଲ୍ର ପ୍ରିଭାଲେନ୍ସ ଅଧିକ ଅଛି।
କୋରାପୁଟ ଜିଲ୍ଲା ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଭି କାର୍ତ୍ତି ଭାସିନଙ୍କ ଅଧ୍ୟକ୍ଷତାରେ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ମନ୍ଦିର ପରିଚାଳନା ସଂସ୍ଥାର ସମ୍ପାଦକ ଜଗବନ୍ଧୁ ସାମଲ, ଏସ୍ପି ଅଭିନବ ସୋନକାର, କୋରାପୁଟ ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ବର୍ଷ ଅପେକ୍ଷା ଏ ବର୍ଷ ଆହୁରି ସାଜସଜ୍ଜା ସୁନ୍ଦର କରିକି, ଲୋକଙ୍କ ସୁରକ୍ଷା ଦେଇକି ଏବଂ କିଭଳି ଭାବରେ ଉନ୍ନତ ଦରେ ଏବଂ ଭଲ ଭାବରେ ରଥ ଟଣାଯିବ, ସେ ବିଷୟରେ ଏଜେଣ୍ଡା ପ୍ରକାର ବହୁତ ଡିସ୍କସ୍ ହେଲା। ଏ ବର୍ଷ ବହୁତ ସୁନ୍ଦର ଭାବରେ ରଥଯାତ୍ରା ହେବ।
ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଏବଂ ଜନପ୍ରତିନିଧିଗଣ ଏବଂ ମନ୍ଦିର ପରିଚାଳନା କମିଟିର ମଧ୍ୟ ସବୁ ମେମ୍ବର୍ସ ଉପସ୍ଥିତ ଥିଲେ। ମେନ୍ ଆଲୋଚନା ହେଲା ଲାଇନ୍ ଡିପାର୍ଟମେଣ୍ଟ ତରଫରୁ କ'ଣ କ'ଣ ସହଯୋଗ ଦରକାର ପଡ଼ିବ ରଥଯାତ୍ରା ପାଇଁ, ତାକୁ ନେଇକି ଆଲୋଚନା ହେଇଥିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳା ଉପଖଣ୍ଡ ହସ୍ପିଟାଲରେ ରକ୍ତହୀନତା ନିରାକରଣ ସଚେତନତା ବୈଠକ ଅନୁଷ୍ଠିତ। ଭାରତ ସରକାରଙ୍କ ଜନଜାତି ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ ଏ ନିରାକରଣ ଅଭିଯାନ ଆରମ୍ଭ ହୋଇଛି। ରକ୍ତହୀନତା ସମ୍ପର୍କରେ ରୋଗୀଙ୍କୁ ସଚେତନ କରିବା ପାଇଁ ଆଶାକର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ପରିଦର୍ଶନ। ବିଶ୍ୱ ଯୋଗ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ କୋଣାର୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ପୁରୀ ଏଜିଏମ୍ ନୀଳମାଧବ ଭୋଇ, କମିଶନର କ୍ରୀଡ଼ା ଏବଂ ଯୁବ ବ୍ୟାପାର ଅରବିନ୍ଦ ଅଗରୱାଲ ପ୍ରମୁଖ ପରିଦର୍ଶନ ବେଳେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଡି ଚଢ଼ିଆପଡ଼ା ଗାଁ ସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଶିବିର ଅନୁଷ୍ଠିତ। ସାପକାମୁଡ଼ା, ଅଂଶୁଘାତ ସହ ଗ୍ୟାସ୍ ସିଲିଣ୍ଡର ଜନିତ ଦୁର୍ଘଟଣାରେ କିଭଳି ନିଜକୁ ରକ୍ଷା କରିବେ, ସେ ନେଇ ମଧ୍ୟ ମକଡ୍ରିଲ୍ କରାଯାଇଥିଲା। ପୋଲସରା ବିଡିଓ, ତହସିଲଦାର, ମେଡିକାଲ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏଥିରେ ଉପସ୍ଥିତ ରହିଥିଲେ।
ବାତ୍ୟା, ବନ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଆମର ମକଡ୍ରିଲ୍ କରାଗଲା। ଗ୍ରାଉଣ୍ଡ ରେସ୍କ୍ୟୁ ଆଉ ଗ୍ୟାସ୍ ଫାୟାର, ଲାଡର ରେସ୍କ୍ୟୁ ଆଉ ରୋପ୍ ରେସ୍କ୍ୟୁ, ଏ ସମସ୍ତ ବିଷୟରେ ବୁଝାଇ ଦିଆଗଲା।
ବନ୍ୟା ଆଶ୍ରୟ ସ୍ଥଳଠାରେ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ବିପର୍ଯ୍ୟୟକୁ ମୁକାବିଲା କରିବେ, ସେଥି ନିମନ୍ତେ ଏକ ଟ୍ରେନିଂ ଦିଆଯାଇଥିଲା। ସମସ୍ତଙ୍କୁ ଶିଖାଇଲେ ଯେ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ମୁକାବିଲା କରାଯିବ।
ମୟୂରଭଞ୍ଜ ଜିଲ୍ଲାରେ ସମ୍ଭାବ୍ୟ ବନ୍ୟା ଏବଂ ବାତ୍ୟା ମୁକାବିଲା ପାଇଁ ମକଡ୍ରିଲ୍ ଅନୁଷ୍ଠିତ। ଓଡ୍ରାଫ୍ଟ ଏବଂ ଅଗ୍ନିଶମ ବିଭାଗର କର୍ମକର୍ତ୍ତାମାନଙ୍କ ଦ୍ୱାରା ସ୍ଥାନୀୟ କାଉନସିଲରଙ୍କୁ ତାଲିମ ଦିଆଯାଇଥିଲା। ବାରିପଦା ମଧୁବନସ୍ଥିତ ବନ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ର ଆୟୋଜନ କରାଯାଇଥିଲା। ଏଥିରେ ବାରିପଦା ପୌର ଅଧିକାରୀ, ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରେଫରି ପ୍ରମୋସନ ପରୀକ୍ଷାରେ ଲେଭେଲ 6ରୁ ଲେଭେଲ 5କୁ ଉନ୍ନୀତ ହୋଇଛନ୍ତି ତିନି ଓଡ଼ିଆ। ସେମାନେ ହେଲେ ସୁବର୍ଣ୍ଣପୁର ବିନିକାର ଜିତେନ୍ଦ୍ରିୟ ଥାନାପତି, ମୟୂରଭଞ୍ଜର ଉତ୍କଳମଣି ବେହେରା ଏବଂ ଢେଙ୍କାନାଳର Debaraj Swain. All India Football Federation ପକ୍ଷରୁ ପରୀକ୍ଷା ଆୟୋଜିତ ହୋଇଥିଲା। ଏ ତିନି ଜଣ ଜାତୀୟ ସ୍ତରୀୟ ରେଫରି ଭାବରେ ପରିଗଣିତ ହୋଇଥିବାରୁ ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟୁଛି।
12 ଜଣ ଦେଇଥିଲୁ, ଯେନ୍ଟାକି ଆମର ଜୋନାଲ ୱାଇଜ୍ ହେଇଥିଲା ଫିଟନେସଟା। ଜୋନାଲ ୱାଇଜ୍ ଫିଟନେସଟା ଆମର ହେଇଥିଲା କୋଲକାତାରେ ସଲ୍ଟଲେକ୍ ଷ୍ଟାଡ଼ିୟମରେ। ସେ ଜାଗାରେ 9 ଜଣ ଆମେ ଫିଜିକାଲ ଫିଟନେସରେ କ୍ଲିୟର କରିଥିଲୁ। ତାରପରେ ଗ୍ୱାଲିୟରରେ ଏକ୍ଜାମ୍ ହେଇଥିଲା। ସେ ଗ୍ୱାଲିୟରରେ ପୁଣି ଥରେ ଫିଟନେସ୍ ହେଲା, ଆଉ ଥରେ ତାପରେ ଆମର ରିଟିନ୍ ଟେଷ୍ଟ ହେଇଥିଲା।
ବହୁତ ଖୁସି ଅଛୁ ଜାତୀୟ ସ୍ତରରେ ରେଫରି ପାଇଥିବାରୁ। ଆମର ଭାଇ ଆମର ଗାଁର ଗୌରବାନ୍ୱିତ ଆଣିଛେ, ସୋନପୁର ଡିଷ୍ଟ୍ରିକ୍ଟରୁ ଆଣି।
ଛତିଶଗଡ଼ ମାଓବାଦୀ ଏବେ ଓଡ଼ିଶା ମୁହାଁ। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ଆତ୍ମସମର୍ପଣ କରୁଛନ୍ତି ଛତିଶଗଡ଼ ମାଓବାଦୀ। ମାଲକାନଗିରି ଏସ୍ପି ନୀତିନ ୱାଦୱାନୀଙ୍କ ନିକଟରେ ତିନି ଜଣ ମିଲେସିଆ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ଛତିଶଗଡ଼ର ଦକ୍ଷିଣ ବସ୍ତର ମାଓ ସଂଗଠନରେ ବେଶ୍ ସକ୍ରିୟ ରହିଥିଲେ। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳରେ ଜିଏସ୍ଟି ବିଭାଗର ଚଢ଼ାଉ। ଜାରକା ବଜାରରେ ରହୁଥିବା ଏକାଧିକ ଠିକାଦାରଙ୍କ କାର୍ଯ୍ୟାଳୟରେ ଜିଏସ୍ଟି ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଥିବା ବେଳେ ମର୍ଶାଳା ପୋଲିସ କର୍ମଚାରୀମାନେ ଏଥିରେ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା ସହିତ ଦାବିପତ୍ର ପ୍ରଦାନ। ହିଞ୍ଜିଳିକାଟୁ ଏବଂ ଶେରଗଡ଼ ଅଞ୍ଚଳରେ ବେଆଇନ ଭାବରେ ଚାଲିଥିବା କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହା ସହିତ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ କର୍ମୀମାନେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ଜାଗାରେ ମଦ ଦୋକାନ ବା ମଦ ଭାଟି ପାଇଁ ଲାଇସେନ୍ସ ଦେଇଛନ୍ତି, ସେଇଭଳି ବାଲି ଗୁତ୍ତା ପାଇଁ ମଧ୍ୟ ଲାଇସେନ୍ସ ଦେଇଛନ୍ତି। କିନ୍ତୁ ରାଲିର ମୁଖ୍ୟ କାରଣ ହେଉଛି ମଦ ଭାଟି ପାଇଁ ଲାଇସେନ୍ସ ମିଳିଛି ଗୋଟେ ଜାଗାରେ, କିନ୍ତୁ ହେଉଛି ଆଉ ଗୋଟେ ଜାଗାରେ। ମଦ ଭାଟି ଗାଁ ପାଖରେ ବା ଗାଁ ମଝିରେ କେଉଁ ପ୍ରକାର ଲାଇସେନ୍ସ ମିଳିଲା, ସେଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ।
ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ କର୍ମଚାରୀଙ୍କ ଧାରଣା। ସଠିକ୍ ସମୟରେ ଦରମା ପାଉନଥିବା ଏବଂ ଇପିଏଫ୍ ମଧ୍ୟ ଜମା ହେଉନଥିବା ଅଭିଯୋଗ ଆଣିଛନ୍ତି କର୍ମଚାରୀ। 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଚେତାବନୀ ଦେଇଛନ୍ତି କର୍ମଚାରୀ।
ଏଜେନ୍ସି ଯେତେ ଦିନଠୁ ଆମକୁ ନେଲାଣି, ସେତେ ଦିନଠୁ ଆମର ଦରମା ଠିକ୍ ଟାଇମ୍ରେ ଆମେ ପାଉନୁ, ଆମର ଇପିଏଫ୍ କାର୍ଡ଼ ପାଉନୁ, I card ପାଉନୁ, ଆମର ୟୁନିଫର୍ମ ପାଇଁ ପଇସା ପତ୍ର ବି ଦେଉନାହାନ୍ତି କି ଡ୍ରେସ୍ ବି ଦେଉନାହାନ୍ତି, କିଛି ଦେଉନାହାନ୍ତି ଆମକୁ। ଯେତେ ପର୍ଯ୍ୟନ୍ତ ଆମର ସବୁ ଦାବି ନ ପୂରଣ ହେଇଛି, ଆମର ଆନ୍ଦୋଳନ ଜାରି ରହିବ।
ନିଷ୍ପତ୍ତି ଯେଉଁ ନିଆଯାଇଥିଲା, ବଳକା ଦରମା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦିଆଯାଇ ନାହିଁ, ଆଉ I card ଆଜି ପର୍ଯ୍ୟନ୍ତ ଦିଆଯାଏ ନାହିଁ, ଡ୍ରେସ୍ କୋଡ଼୍ ଦିଆଯାଏ ନାହିଁ, ଯାହାଫଳରେ କି ଗୋଟେ ରୋଗୀ ଜାଣିବ ଯେ ଏଇଟା ଗୋଟେ ଆଟେଣ୍ଡାଣ୍ଟ ନା ଆଉ କିଏ ନା ଆଉ କ'ଣ, ସେମାନଙ୍କର ପରିଚୟ ସେମାନେ ଏଠି ପାଇପାରୁନାହାନ୍ତି।
ଜଗତସିଂହପୁର ଜିଲ୍ଲା ଯାଦବ ମହାସଭା ଏବଂ ବାଲିକୁଦା ବ୍ଲକ ଯାଦବ ମହାସଭା ପକ୍ଷରୁ ଦାବି। କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗଙ୍କୁ ନୂତନ ମନ୍ତ୍ରିମଣ୍ଡଳରେ ସାମିଲ ପାଇଁ ଦାବି କରାଯାଇଛି। ଏଥିରେ ବହୁ କର୍ମୀ ଉପସ୍ଥିତ ରହିଥିଲେ। ପାରାଦୀପ ବାଲି ପ୍ଲଟରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟ ସଂଘ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁପ୍ରସାଦ ତରାଇ ଏବଂ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବ୍ୟବସାୟୀ ଭାଇମାନେ କିଭଳି ଭାବରେ ତାଙ୍କର ବ୍ୟବସାୟୀରେ ଉନ୍ନତି ହେବ ଏବଂ ସେମାନେ ଯେଉଁ ଆଧାରରେ ଏଠି ବ୍ୟବସାୟୀ କରୁଛନ୍ତି ଆର କିଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେବ ଏବଂ ତାକୁ ଆଧାର କରି କିଛି ଯଦି ପ୍ୟାକେଜିଂର ବ୍ୟବସ୍ଥା ବି କରିହେବ, ତା ଉପରେ ଆମେ ଲକ୍ଷ୍ୟ ଦେବୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏ ବ୍ୟବସାୟୀ ଭାଇମାନଙ୍କର ବିକାଶ ହେଉ, ଏ ଜାଗାର ବିକାଶ ହେଉ, ସେଥିପାଇଁ ଆମେ ଚେଷ୍ଟା କରିବୁ।
କିଛି ଆଶା କରୁଛୁ, ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଏଠି ଅଛି, ଯେଉଁ ମତ୍ସ୍ୟ ବ୍ୟବସାୟ ଆମେ କରୁଛୁ, ଆମର ବହୁ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାରେ ଆମେ ଜଡ଼ିତ। ଯେଉଁ ଦୁଇ ତିନୋଟି ଦାବି ଆମେ ତାଙ୍କ କତିରେ ଉପସ୍ଥାପନ କରିଛୁ ଏବଂ ସେ ସହୃଦୟତା ସହିତ ତାକୁ ବିଚାର କରିବେ ବୋଲି କହିଛନ୍ତି।
ଭଦ୍ରକ ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତର ହରିଶପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସାମୂହିକ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ। କିଶୋର ସଂଗଠନର ମୁଖ୍ୟ ସୁଧୀର ମହାନ୍ତି ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ଜଣାଇଥିଲେ। ବ୍ଲକର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କରାଯାଇଥିଲା।
ସାଇକ୍ଲୋନ୍ ସେଲ୍ଟରରେ ଯେଉଁ ଟାସ୍କ ଫୋର୍ସ ଅଛନ୍ତି, ସେଇଠିକା ଲୋକାଲ ଯୁବକ ଯୁବତୀ ଏବଂ ମହିଳା ପୁରୁଷମାନଙ୍କୁ ନେଇକି ତାଲିମ ପ୍ରଦାନ କରାଯାଇଛି, କେମିତି ଉଦ୍ଧାର କରିପାରିବେ, କେମିତି ସୂଚନା ଦେବେ ଏବଂ ଯଦି କିଏ ଇଞ୍ଜୋର୍ଡ଼ ହେଲା ବା କିଛି ଗୋଟେ କ୍ଷତ ବିକ୍ଷତ ହେଇଗଲା, ତାକୁ କେମିତି ଫାଷ୍ଟ ଏଡ଼୍ ଦେଇପାରିବା, ସେ ବାବଦରେ ତାଲିମ ପ୍ରଦାନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗ୍ରାମ ପଞ୍ଚାୟତ ପରିସରରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦିକା କୁମୁଦିନୀ ମୁଦିଲି ଆଇନ ସେବା ଯେପରି ଦକ୍ଷତା ସହିତ ସମ୍ପନ୍ନ ହେବ ଏବଂ ସହଜରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଅବଗତ କରାଇଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଞ୍ଚଳରେ ବର୍ଷା ନହେବା କାରଣରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ରଜ ଗଲା, ହେଲେ ଏଯାଏ ଆରମ୍ଭ ହୋଇନାହିଁ ତଳି ପକା କାମ। କାଁ ଭାଁ କେଉଁଠି ତଳି ପଡ଼ିଥିବା ବେଳେ ଧାନ ଗଜାଗୁଡ଼ିକ ହଳଦିଆ ହୋଇପଡ଼ିଲାଣି।
ଗଲା ଏଇଠି ପୂର୍ଣ୍ଣିମା ପାଖେଇଲାଣି, ନଙ୍ଗଳ କେଉଁଠି କାଟୁଛି ତ କେଉଁଠି ଟ୍ରାକ୍ଟର ବି କାଟୁନାହିଁ। ଏଥିପାଇଁ ଆମେ ଯାହା ହେଲାଣି ତ ପ୍ରାୟ ଆମର ତଳି ପ୍ରାୟ ଶାଗୁଆ ବର୍ଣ୍ଣ ହେଇକି ରହିଯିବା କଥା ଯାହା ହେଉଥିଲା ଆଗରୁ, ଏ ବର୍ଷ ସେଇଟା ହେଇପାରିନି। ତେଣୁ ଶୁଖା ମାଟିରେ ତଳି ପକାଇ ଦେଇଛୁ ସବୁ। ମୁଁ କିଛି କେଉଁଠି ଗଜା ହେଇଛି, କେଉଁଠି ଗଜା ହେଇନି।
ନୂଆପଡ଼ା ଜିଲ୍ଲା ଜର୍ଣ୍ଣାଲିଷ୍ଟ ଆସୋସିଏସନ ଜାନ୍ ପକ୍ଷରୁ ଡାଟା ସାମ୍ବାଦିକତା ଉପରେ କର୍ମଶାଳା ଅନୁଷ୍ଠିତ। Google News Initiative India Training Network ସହଯୋଗରେ କର୍ମଶାଳା ଆୟୋଜିତ ହୋଇଥିଲା। ନୂଆପଡ଼ା ସ୍ଥିତ ପତୁରା ଜଳସେଚନ ବିଭାଗର ଡାକବଙ୍ଗଳାଠାରେ ଜାନ୍ ସଭାପତି ଘନଶ୍ୟାମ ଭୋଇଙ୍କ ଅଧ୍ୟକ୍ଷତାରେ କର୍ମଶାଳା ଅନୁଷ୍ଠିତ ହୋଇଥିଲା।
Google News Initiative India Training Network Google ର ଗୋଟେ ଇନିସିଏଟିଭ୍, ଯେଉଁଥିରେ କି ଜର୍ଣ୍ଣାଲିଷ୍ଟମାନଙ୍କୁ ଡିଫରେଣ୍ଟ ଆସ୍ପେକ୍ଟ, ମାନେ ମିସ୍ଇନଫର୍ମେସନ୍, ଡିସ୍ଇନଫର୍ମେସନ୍ ଆଉ ଫେକ୍ ଇନଫର୍ମେସନ୍, ଏସବୁ ଉପରେ ଟ୍ରେନିଂ ଦିଆଯାଏ। ତା ସାଙ୍ଗେ ସାଙ୍ଗେ ଜର୍ଣ୍ଣାଲିଷ୍ଟମାନଙ୍କୁ ଲେଟେଷ୍ଟ ଟୁଲ୍ ଟେକ୍ନିକ୍ ଉପରେ ଅପଡେଟ୍ କରିବା ପାଇଁ ଆଉ ଅନ୍ୟ ସେସନ୍ ଗୁଡ଼ାକ ବି ନିଆଯାଏ, ଯେମିତିକି ଡାଟା ଜର୍ଣ୍ଣାଲିଜମ୍, ଯେଉଁଟାକି ଗୋଟେ ଲେଟେଷ୍ଟ ଟ୍ରେଣ୍ଡ।
ଶିଶୁ ଶ୍ରମିକ ରୋକିବା ଉଦ୍ଦେଶ୍ୟରେ ଜନସଚେତନତା ସୃଷ୍ଟି ପାଇଁ ସଚେତନତା ରଥର ଶୁଭାରମ୍ଭ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରଥକୁ ଶୁଭାରମ୍ଭ କରିଥିଲେ।
ଆମ ସଚେତନତା ପାଇଁ ଆଜି ବୁଲାଯାଉଛି ସମ୍ବଲପୁର ଟାଉନରେ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ହୀରାକୁଦ ହେଲା, ବୁର୍ଲା ହେଲା, ସବୁ ସ୍ଥାନକୁ ସେ ଯିବ, 2-3 ଦିନ ଏବେ ବୁଲିବ ସେ। ତା ସାଙ୍ଗେ ସାଙ୍ଗେ ସଚେତନତା ଆମେ ଜନସାଧାରଣଙ୍କୁ କରିବାର କାରଣ ହେଉଛି ଯେ ଯେହେତୁ ଶିଶୁ ଶ୍ରମିକ ଗୋଟେ କୁପ୍ରଥାଟେ ଆଉ ଏଇଟା ବହୁତ ଦିନ ବ୍ୟାପୀ ଚାଲି ରହିଛି, ଆଉ ତାକୁ ଆମେ ଗୋଟେ ଆକ୍ସନ୍ ମୋଡ଼ରେ ତାକୁ ଆମେ କେମିତି କ'ଣ ତାକୁ ଇଏ କରିପାରିବା, ନିଷେଧ କରିପାରିବା, ସେଥିଲାଗି ଏଇଟା ରଥଟା ଗୋଟେ ସଚେତନତା ପାଇଁ କରାଯାଉଛି। ଏଇଟା ତା ମାନେ ନୁହେଁ ଯେ ଏଇଟା ଆପଣଙ୍କର ଗୋଟେ ଦିନ କି 2 ଦିନ ବୁଲିଲେ ରଥ ସବୁ ସଚେତନ ହେଇଯିବ।
ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ଛକରେ ଚାଲିଥିବା ଜଳଛତ୍ର କାର୍ଯ୍ୟକ୍ରମ ଶେଷ ହୋଇଛି। ସମାଜସେବୀ ସୁରେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଜଳଛତ୍ର ଖୋଲାଯାଇଛି। 2 ମାସ ଧରି ଚାଲିଥିଲା ଜଳଛତ୍ର ଶିବିର।
ପଣା ସଂକ୍ରାନ୍ତିରୁ ଆଜି ଯାଏଁ 2 ମାସ 6 ଦିନ ହେଲା, ଆଜି ଅବଧି ଶେଷ। ତେଣୁ ଈଶ୍ୱରଙ୍କ ଆଶୀର୍ବାଦରୁ ଚାଲିଛି ଏବଂ ଶେଷ ଜୀବନ ଯାଏଁ ବି ଚାଲିବ ବୋଲି ଆଶା ରଖିଛୁ। ଈଶ୍ୱରଙ୍କର ଆଶୀର୍ବାଦ ଯେ ପର୍ଯ୍ୟନ୍ତ ଅଛି, ଯେ ପର୍ଯ୍ୟନ୍ତ ଚଲା ପଥ ମୋର ସୁଖମୟ ଅଛି, ସେ ପର୍ଯ୍ୟନ୍ତ ସେବା ମୁଁ କରୁଥିବି।
ଶିଶୁ ଶ୍ରମିକ ପ୍ରଥାର ବିଲୋପ ପାଇଁ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟ ପରିସରରୁ ସଚେତନତା ରଥ ବାହାରିଥିଲା। ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ମିଳିତ ରଥର ଶୁଭାରମ୍ଭ କରିଥିଲେ।
ଶ୍ରମିକ ନିରାକରଣ ସଚେତନତା ଶୋଭାଯାତ୍ରା, ତା ସହିତ ଆମେ ରଥ ବି ବୁଲାଉଛୁ। ଏହି କାର୍ଯ୍ୟକ୍ରମ ଆମର ଏକ ମାସ ବ୍ୟାପୀ ଚାଲିବ।
ଚାଲି ଆଉ ଆଗରୁ ବି ପ୍ରଥମରୁ ବି ଆମେ ଏକ ଶୋଭାଯାତ୍ରା କରିଥିଲୁ, ଏକ ରଥ କାର୍ଯ୍ୟକ୍ରମ କରିଥିଲୁ। ଏଇ ନିମନ୍ତେ ଆମେ ଜିଲ୍ଲାପାଳଙ୍କର ଅନୁମତି ନେଇଛୁ। ଆଉ ଆ ପାଇଁ ଆମେ ଶ୍ରମ ବିଭାଗର ଯେଉଁ ଆମ ଲେବର କମିଶନର ତାଙ୍କର ଆଦେଶ କ୍ରମେ ଆଉ ଜିଲ୍ଲାପାଳଙ୍କ ଅନୁମତି କ୍ରମେ ଏକ ମାସ ବ୍ୟାପୀ ହେବ।
ବ୍ରହ୍ମପୁର ସହରର ସିଲ୍କି ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ଜାତୀୟ ସ୍ତରୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିଥିବା ସ୍କେଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଯୁକ୍ତା ଶବର, ସାଇ ଶୁଭ ମିଶ୍ର ଏବଂ ପ୍ରତ୍ୟୁଷ ଶବରଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ରାୟପୁରଠାରେ ହେଇଥିବା ରାଙ୍କିଙ୍ଗ ଓପେନ୍ ଚାମ୍ପିଅନସିପ୍ରେ ବି କିଛି ସ୍କେଟର ପାର୍ଟିସିପେଟ୍ କରିଥିଲେ। ସେମାନେ ହେଲେ ପ୍ରଯୁକ୍ତା ଶବର, ପ୍ରତ୍ୟୁଷ ଶବର, ସାଇ ଶୁଭମ ମିଶ୍ର। ଯେଉଁ ସେଥିରୁ ଗୋଟିଏ କ୍ୟାଟେଗୋରୀ ପ୍ରଯୁକ୍ତା ଶବର ବାଳିକା ବିଭାଗରେ 1 ଲାପ୍ ରିଙ୍କ 1 ଇଭେଣ୍ଟରେ ସିଏ ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍ତି। ତାଙ୍କର ପରିଶ୍ରମ, ତାଙ୍କର ଯେଉଁ କ୍ରୀଡ଼ା ପ୍ରତି ଥିବାର ଡେଡିକେସନ୍, ସେସବୁ ତାଙ୍କୁ ଏହି ସଫଳତାରେ ପହଞ୍ଚାଇ ଦେଇଛି।